Guys, welcome back to the channel. ଆଜି ବାସ୍ ସେକେଣ୍ଡ ଡେ, ତ ସକାଳୁ ତ କ'ଣ କେମିତି ଚାଲିଛି, ଚାଲନ୍ତୁ ରୁଟିନ୍ଟା ଦେଖିବା। ଆଉ ଆଜି ଟିକେ କାଲି ଅପେକ୍ଷା ଟିକେ ରେଷ୍ଟ ମିଳିଛି, ତାକି ଭାବିଲି ଟିକେ ଭିଡ଼ିଓଟା ବନେଇବି, ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା ଆଜିକା ସ୍କେଡ୍ୟୁଲ୍ କ'ଣ ସବୁ ରହିଛି ଆମମାନଙ୍କର, କେମିତି ଚାଲିଛି ଦିଆର ମସ୍ତି ବଗେରା ସବୁ କିଛି। ମୁଁ ଟିକେ ରେଷ୍ଟ ମିଳିଲା, ମାନେ କାମରୁ ଫୁର୍ସତ ଟିକେ ମିଳିଲା, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବା ଏବେ। ଦେଖିଏ ଦେଖିଏ, ଇସ୍, ଡେଇଁକି ପଳେଇଲା। ଏଇଠି ବସିଥିଲା କି ଦେଖୁଛି ରେ, ଦେଖିଲୁ? ହ୍ୟାପି ଏ don't shout, ସେ ଚୋବେଇବ, କ'ଣ କରିବ? ପଳେଇଲା ଏମିତି ଆଗେ ସେତେବେଳେ ପଳେଇଥିଲା, ଦେଖିଲୁ? ଏଗେନ୍ ଆଉ ଗୋଟେ ମାନେ ସବୁ ଆସ୍ତା ହେଉଛନ୍ତି। ଆଉ କେତେ ସାରା ମଙ୍କି ଦେଖିବାକୁ ମିଳୁଛି ଏଠି ନା ଦିଆ? ଖୁଜଲି ହେଉଛି ତାକୁ, ଖୁଜଲି କରା ଭାଇ, ଖୁଜଲି। ସିଏ ବି ଜମ୍ପ କରିକି ପଳେଇବ। ଇଏ ଦେଖୁଛି ଆମକୁ, କରିବନି କେବେ ଏମିତି। ଗ୍ଲାସ୍ ଲାଗିଛି ବୋଲି ଏମିତି କରିଦେଲି, ନହେଲେ ସେ ଚୋବେଇ ଦେବ ଆସିକି ପାଖକୁ। ଓକେ, ଏବେ କିଛି କରିପାରିବନି।
ସକାଳୁ ସକାଳୁ ପୂଜା ସାରିକି ତାପରେ ଚାଲିଛି ବ୍ରେକଫାଷ୍ଟର ଟିକେ ତୟାରୀ। ଦିଦି ତ ପୁରା ପୂଜା କରିବେ, ମୁଁ ବାସ୍ ଏମିତି କରିକି ପଳେଇ ଆସିଲି।
ଗୀତ କେସରିଆ। ରବାନେ ऐसे ନା କେସରିଆ ତେରେ ପଳେଇଲ। ତାଙ୍କର ଗାଁର ସବୁ ବୁଲେଇ ବୁଲେଇ ଦେଖୁଛନ୍ତି ନାଇଁ? କୋଉଠି ଆଉ କ'ଣ ଅଛି ତମ ଗାଁରେ? ସମୁଦ୍ର ତ କୁହୁଡ଼ି କୋଉଠି?
ନୂଆ ଆଣ୍ଟି ଆଣି ଲଗେଇଲା।
ଆଚ୍ଛା।
ନୂଆ କନେକ୍ସନ ଲଗେଇଲେ ତ ନୂଆ ଆଣ୍ଟି।
ସମୁଦ୍ର ଦେଖିବାକୁ ଆଣିଥିଲେ, ଦେଖାଗଲାନି, କୁହୁଡ଼ିଆ ପାଗ। ଏବେ ତ ଖରା ହେଉଛି କି କୁହୁଡ଼ିଆ ପାଗ?
ସ୍ମୋକ୍ ନାଇଁ ଓଟା।
ଆଚ୍ଛା।
ମାଟିଟା
ନୂଆ ଘରଟା ପୂର୍ଣ୍ଣ କରିଦେଉଛନ୍ତି କି? ଗାଡ଼ି ଯାକ ତ ଯାଉଛି ନା। ଆଚ୍ଛା, ଲେଡ଼ିଜ୍ଟା ଯେଉଁ ଆସୁଛନ୍ତି, ଏଇଟା ତାଙ୍କ ସାନ ବୋଉ ପିଲା, ଏଇଟା ଝିଅଟା ଥିଲା। ଆପଣମାନେ ଖୁସି ତ ଗ୍ରାମରେ? ପାଖକୁ ଯାଉ କେମିତି ଟିକେ ବି ହଲଚଲ ହଉନି। ଏ ମା ମାଲୋ, ମୋ ଉପରକୁ ପଳେଇଲା।
ମୋତେ ଭାରି ଡର ଲାଗେ ସକାଳେ ଉପରକୁ ପଳେଇ ଆସିକି। ମୁଁ ଯାଇକି ମୋ କାମ କରେ ଆହୁରି ବାକି ଅଛି। ଆଲମିରାଟାକୁ ସଜେଇକି ରଖିବାର ଅଛି, ପୁରା ସବୁ ଜିନିଷ କଡ଼ା ହେଇଯାଇଥିଲା, ତ ସେଥିପାଇଁ ତାକୁ ଟିକେ ସଫାସଫି କରାହେଉଛି, କାମ ଚାଲିଛି।
ବାହାଘର ନା ଏଙ୍ଗେଜମେଣ୍ଟର ମାଳା ଏଇଟା?
ପୁଣି ଲଞ୍ଚ ପାଇଁ ପ୍ରସ୍ତୁତି। ମାଛ ଭଜା ହେଇଗଲାଣି, ବାଇଗଣ ଆଉ ଟିକେ ଭଜା ହେଉଛି, ଆଉ ବାକି ସବୁ ଆଇଟମ୍ ତ ହେଇଗଲାଣି ଫିଲହାଲ। ବାସ୍ ଏସବୁ ଲାଷ୍ଟକୁ ଟିକେ ଭାଜିବାର ଥିଲା, ସେଇଟା ବସିକି ମୁଁ ଭାଜୁଛି। ଦିଦି ମୁଁ ସବୁ ମିଶିକିନା କରାକରି କରିଦେଲୁ। ଯିବା ଲଞ୍ଚ କରିବା।
ନେ ଆଉ ନେହା ଦିଦି ନମନ ଭାଇ ଖାଇଲେ? ଏଇଠି ହଉ ୟା ଏଇଠି ହଉ, ଯେଉଁଠି ବି ଘର ସିଫ୍ଟିଂ ମାନେ କାମ ହିଁ କାମ। ତ ସେଥିଲାଗି ଯାହା ଯେମିତି କାଲି ନେଇକି ପଳେଇ ଆସିଲୁ ଜିନିଷ, ବାସ୍ ତାର ଆଜି ରଖା ଥୁଆ ପୁଣି ସେସବୁ ଚାଲିଛି। ତାପରେ ମଝିରେ ମଝିରେ ଆଉ କିଛି, ମାନେ ଯେହେତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଆସୁଛି, ଆଉ କିଛି ମୁଣ୍ଡକୁ ଷ୍ଟ୍ରାଇକ୍ କରୁଛି, ଏଇ ଜାଗାରେ ଏଇଟା ଏମିତି ବନେଇଦେଲେ ହେବ, ତ ସେସବୁରେ ଚାଲିଛି। ମେନ୍ ରିଜନ୍ ହେଲା ଆମେ ଏଇଠିକୁ ଆସିବାର ବି ସେଇଟା। ଆଉ ତା ସହିତ ଦିଆ ବି ଏକା ଏକା ଫିଲ୍ କରେ, ଏଇଠିକି ଆସିଲେ ସମସ୍ତଙ୍କ ସହିତ ମିଶିଲେ ତାକୁ ବି ଭଲ ଲାଗେ। ତ ସେଥିପାଇଁ ସେ ତ ଆସିବା ଦିନ ମାନେ ଫାଷ୍ଟରେ ନାଇଁ ଆଇ ଅଜା ଘରକୁ ଯିବା, ଆଇ ଅଜା ଘରକୁ ଯିବା, ଦେଖିବା କୁକାର ଗାଡ଼ି ଆସିଛି କି ନାହିଁ, ମାନେ ଏମିତି କହୁଥିଲା। ତ ସେଇଟା ଭୁଲି ଯାଇଛି। ବାସ୍ ଏବେ ଏମାନଙ୍କ ସହିତ ଖେଳ ଚାଲିଛି ତାର, ଖାଲି ମସ୍ତି ଭର, ମାନେ ଆଉ ଡାଡା ମାମା କଥା ବିଲକୁଲ ଶୁଣୁନି ସିଏ ଜମା। କୁଆଡ଼େ ନବେ ତ ଡାଡା ଏତେ ଦିନରେ? ହଁ।
ଯିବା।
ସାଇ ବୁଲେଇବେ ସାଇ। ଦିଆ। କ'ଣ କହୁଛୁ?
ପୁରୁଣା ଘରକୁ ଆସିଯାଇଛୁ, ଆଉ କିଛି ଜିନିଷ ନେବାର ଥିଲା।
ଆଇସ୍କ୍ରିମଟା ଖାଇକି ଏତିକି ପଡ଼ୁଛି, ଆଉ ଗ୍ଲାସ୍ରେ ଦେ ପିଇବି। ଆଇସ୍କ୍ରିମ୍ ଖାଇଲା, ପ୍ଲେଟ୍ରେ ପଡ଼ୁଛି, ସେଇଟା ପୁଣି ଗ୍ଲାସ୍ରେ ଦିଅ ପିଇବି। କ'ଣଟା ଅଛି ଏଇଟା ଆହୁରି?
ଭାଇ ଭଉଣୀର ଚାଲିଛି ଘର ଭିତରେ ମସ୍ତି।
କ୍ୟାଚ୍ କ୍ୟାଚ୍ ଖେଳୁଥିଲ କିଲୋ? ନାଇଁ, ଉପରୁ ମାର ନା, ରହିଯିବ ଯେ ବସିଥିବୁ ଜାଣିଛୁ। ପେଣ୍ଟ ହେଲେ ଆଉ କିଛି।
ବାଡ଼ିରେ ବାଜିଲା। ହେଇଗଲାଣି। ବାସ୍, ସଣ୍ଡେ ମୋର ନାଇଟ୍ରେ ଅଣ୍ଡା ତରକାରୀ ମୁଁ ବନେଇ ସାରିଲିଣି, ଖାଇବା।
କାଲିକା ଭିଡ଼ିଓଟା ବି ଏକା ସାଙ୍ଗରେ ଦେଇଦେବି।
ଆଜି ଆମର ବନଉଛି ସେମି ଆଉ ଉପମା। ଏଇଭଳିଆ ଖାନାରେ ଆଜି ଦିନଟା ଷ୍ଟାର୍ଟ। ଜି ଉଠିକି ଗୁଡ୍ ମର୍ଣ୍ଣିଂ ଦେଖସୁ। ନାଇଁ ନାଇଁ, ପାଣି ନେ, ପାଣି ପିଇବୁ ପରା। ଗ୍ଲାସ୍ରେ ଦେଇଦେବି ନା? ଦେଖ, ହଁ, ବୋଟଲରେ ଡାଇରେକ୍ଟ ପିଇବ। ନଟିଗଲ। ଚାଲେ, ବ୍ରେକଫାଷ୍ଟ ହେଇଗଲାଣି, ଖାଇବୁ ଚାଲ। କାହିଁକି ନଟି? ଚିନି ଖାଇଲେ ଭଲ ନାହିଁ, ଉପମା ସହିତ ଖାଇଲେ ହେବନି କି? ଜାଣିପାରୁନୁ ତୁ, ସବୁବେଳେ ଏଇଟା ଆଣିକି ପଚାରୁଛୁ ନା, ଏଇଟା କି ଡବାଟା ବୋଲେ କି କ'ଣ ଅଛି ଏଥିରେ? ଆଉ ତ ପଚାରୁଛୁ ଏଇଟା କ'ଣ ଅଛି ବୋଲି। ନାଇଁ ଲୋ, ଚିନି ଖାଇଲେ ଭଲ ନାହିଁ। ବ୍ରସ୍ କରୁଛୁ ନା ଶୋଇକି ଉଠିକି? ଚିନି ଖାଇବୁ ଯେ। ଆଉ ତ ହଁ, ଥାଉ ତୋ ପାଖରେ। କ'ଣ ହେଲା? ଆଉ ମୁଁ ଖୁଆଇବିନି ତ? ବାବା ଯାଇଛନ୍ତି ସେ ଘରୁ। ନେହା ଦିଦି, ନମନ ଭାଇ ସ୍କୁଲ, ତୁ ଜଣେ ଅଛୁ ଘରେ। ସେ ଘରୁ, ପୁରୁଣା ଘରୁ ଯାଇଛନ୍ତି। ଜଣେ ଜଣେ ଯାଇପାରିବୁ କି? ସତରେ ଦେଖ, ଏ କହୁଛି ମୁଁ ପୁରୁଣା ଘରକୁ ଜଣେ ଯିବି ବୋଲି। ୱାଟର ଦରକାର ପଡ଼େ, ଆଉ ୱାଟର ଦେବି। ହୁଁ, ଗ୍ଲାସ୍ ନେବୁନି? ଗ୍ଲାସ୍ ଚାଲ, ମୁଁ ବସି ଖୁଆଇଦେବି, ଜଣେ କୋଉଠି ଖାଇଦେବୁ। ମାମା ଆସିଲା ବେଳେ ଲେଟ୍ ହେବ ଲୋ। ପାଣି ଛାଡ଼ିବାକୁ ଯାଇଛନ୍ତି ପରା। ତଳ ଘର ଆଣ୍ଟି ଯେଉଁ ନାହାନ୍ତି, ତାଙ୍କର ପାଣି ଖତମ ହେଇଯାଇଛି, ସେଥିପାଇଁ।
ଦିଆ, କ'ଣ ଖାଉଛୁ? ଦିଆ, କ'ଣ ଖାଉଛୁ?
ଏ ବାବା, ପସନ୍ଦ ଆଇଲା।
ଆଁ?
କହିଲା ଭଲ ବାଲା ଉପମା ବନେଇକି ଦିଅ ଏଇଟା।
କ'ଣ ଖାଉଛୁ ଏଇଟା? ଉପମା ନା ଉପମା? ଖାଇଦେ, ଖାଇଦେ, ଖାଇଦେ ଦିଆ। ପାଣି ବେଶୀ ପିଇନା ମାମା। ଏ ତମେ
ଖାଇଦେବୁ ନା ମାମା?
ଖୁସି ହେଇକି ଖାଇଦେବୁ କି?
ହଉ, ଜମ୍ପ କରେ, ସନ୍ଧ୍ୟାବେଳେ ଯାଇ ମାଟିରେ ବୁଲେଇ ଯାଉ।
ତୁ ଖୁସିରେ ଖାଇଦେ।
ସକାଳୁ ମେଡ଼ିସିନ ଲଗାଉ।
ଦେଖି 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 ଦିଆ ଦିଆ। ଆ ୟମି। ହଉ, ବାଏ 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 ବାଏ।
ସ୍କୁଲରେ କିଛି କହିଲେନି?
ଏମିତି ରଖିବୁ ହେଲା, ଏମିତି ରଖିଲେ କଣ ଏଇଟା
ଓ, ସକାଳୁ ଗଲାବେଳକୁ କହିଲେ ପିନ୍ଧିକି ଯିବୁ ବୋଲି?
କଣ ଲେଖିଥିଲା କି? ଗୁଡ୍। ଏ ତତେ ଯେମିତି ସ୍ମାଇଲି ମିଳିନି ମାମା?
ହଁ, ସ୍ମାଇଲ୍ ମିଳିନି।
ସ୍ମାଇଲି ମିଳିନି। ଏ ବୋପା।
ପସନ୍ଦ ନାହିଁ କି?
ଏ ବୋପା। ଏ ଭାଇ, ଚୁଟି କାଟିବ ତ?
ତତେ ଏବେ ଚକୋଲେଟ୍ ଆଣିଦେଇଥିଲେ ନା ନାଇଁ ଲୋ ଯାଇକି? ଆ।
ଯା, ତୁ କାଟିବୁ।
ଇଭିନିଂରେ ବୁଲିବାକୁ ଯିବୁ ହେଲା ବାହାରକୁ। ଏବେ ବେଶୀ ଖରା ହେଉଛି। ପଡ଼ିଯିବୁ ଯେ ଉଲ୍ଟିକି। ବାଏ କରିବାକୁ ଯିବୁ ଆହୁରି।
ହଁ, ଖାଲି ପାଦ ତ ପାଦଟା ମଇଳା ହବ। ନେଲ୍ସ ମାଡ଼ ହବ ମାମା, ନେଲ୍ସ ମାଡ଼ ହବ।
ହ୍ୟାଲୋ ଦିଆ।
ହଁ, ହେଲା, ଏଠୁ ବୁଲି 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 ଯା, ବୁଲି।
ବଳ ପାଉନି ତ ଆଉ ଖାଉଛି। ବାଏ କର, ବାଏ।
Bye. Bye, Namu, bye.
କ'ଣ ହେଲା ହେଲା? ଓଲା ନା, ସେମିତି ଓଲା ନା। ଆଉ ଖେଳିବାନି କି? ଓ, ସିଏ ଝୁଲେଇବ। ସନ୍ଧ୍ୟାରେ ଲେଟ୍ ଉଠିଲେ, ଆସିଛି ଉପରକୁ ଖେଳିବାକୁ।
ନେକ୍ସଟ ଡେ ମର୍ଣ୍ଣିଂରେ ବାହାରି ଯାଇଛୁ ସମସ୍ତେ। ଦେଖନ୍ତୁ କୁଆଡ଼େ ଯାଉଛୁ ମିଶିକି।
ସ୍ଲିପର ନବ ନା? ସ୍ୟାଡ୍ କ'ଣ ପାଇଁ ହେଇଯାଉଛି?
ନମୁ ଭାଇ ଆଇଲା, ନମୁ ଓହ୍ଲେଇକି ଠିଆ ହେଇଥିଲା ତ, ଓହ୍ଲେଇ ବାଇ କରିଦେଲା। ଆମେ ଆଉ ଆସିବ ତ। ଇଆଡ଼େ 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 ଏରିଆ ସାର୍।
ଆରେ ଚલો। ବାଏ ବାଏ କର, ବାଏ ବାଏ।
ସ୍ୟାଡ୍ ହେଇଗଲା।
ଏ
ସେମାନେ ଯାଉ ଯାଉ ହଠାତ୍ ଆମ ଗାଁର ରିଲେଟିଭ୍ ଜଣେ ଆସିଗଲେ, ତ ତାଙ୍କ ସହ କଥା ହେଉଛୁ। ଅଳ୍ପ ସମୟ ହିଁ ସେମାନଙ୍କ ସହିତ କଥାବାର୍ତ୍ତା ହେବାକୁ ଟାଇମ୍ ମିଳିଲା, ଯେହେତୁ ଆମ ବସ୍ ଥିଲା ସେଇ ଟାଇମ୍ରେ।
ସାଇଡ୍ ହେଇଯାଅ ତମେ ମନୁ। First bus journey after 8 years.
Bus ଦାରିଙ୍ଗବାଡ଼ିକି ପ୍ରଥମ ବସ୍।
ହଁ, ସେଇଟା ତ, ନହେଲେ ବସ୍ରେ ଆଉ କୁଆଡ଼େ ବି ଯାଇଛ ତମକୁ?
କଲିକତା ବସ୍ ଯାଉଛି।
ସେଇଟା କଲିକତା ଯାଇଛ, ଦାରିଙ୍ଗବାଡ଼ି ଯାଇନଥିବେ। ଆଉ ଏପଟେ ଏପଟେ ଗାଡ଼ିଟାକୁ ଦେଖେ, ଆ ଦେଖେ, ଗାଡ଼ି କୁଆଡ଼େ ଯାଇଛନ୍ତି ଦେଖିପାରିଲୁ? କୁଆଡ଼େ ଯାଇଛନ୍ତି?
ଏଇଟା ଲୁଚନ ଭାଇ ଗୁରେ।
ନାଇଁ, ଦେଖେ, ଗାଡ଼ିଟା ଥର ଗାଡ଼ି ଓହ୍ଲେଇ ଓହ୍ଲେଇ କଣ ଖାଇକି ଯାଉଛନ୍ତି।
ବସ୍ ଜର୍ଣ୍ଣିର ଯେଉଁ ସେ ମଜା, ମାନେ ମନକୁ ତ ବାରମ୍ବାର ଯେତେ ଥର ସେ ବସ୍ ରହୁଛି, ସେ ସେତେ ଥର ତଳକୁ ଓହ୍ଲେଇ ଯାଉଛନ୍ତି, କିଛି ନା କିଛି ନେଇକି ଆସୁଛନ୍ତି। ଦେଖନ୍ତୁ ଭିଡ଼ିଓ ପୁରା, ତାପରେ ଜାଣିପାରିବେ।
ଟିକେ ଟ୍ରାଏ, ଟିକେ ଟ୍ରାଏ କରେ। ସେ ସେଇଟା କହୁଥିଲା ଗନା ଜୁସ୍ ଖାଇ।
ଆଇଲା ତରଭୁଜ।
କଣ କହୁଛି ଦିଆ?
ନା, ମିଠା ତରଭୁଜ, ତରଭୁଜ।
କଣ କହୁଥିଲା?
ହଁ।
ହଁ ନା ନାଇଁ?
ହଁ ନା ନାଇଁ?
ଗୋଟେ ଭାଇ।
ଗୋଟେ ଗୋଟେ।
ଯେ ଫିନିଶ କର, ଟୁଥପିକ୍ ନାହିଁ, କିଛି ନାହିଁ।
ଚାଲ। ବସ ବସ।
ଇୟାର ନା ଆମର ଗାଁ ମାନେ ସବୁବେଳେ ଆଜ୍ ୟୁଜୁଆଲ୍ ଯେମିତି ସେ ଡିମାଣ୍ଡ କରେ, ଆଣେ, କିନ୍ତୁ ଖାଏନି, ସେମିତି ତାର ଜଷ୍ଟ ଟିକେ ଟେଷ୍ଟ, ଆଉ ବାକିଟା ଆମେ ହିଁ ଖାଉଛୁ ଦି
କୋଉ ଫ୍ଲେଭର ଜାଣିଛୁ?
ତାଙ୍କୁ ପହଞ୍ଚିଲା ଭିତରେ ମାନେ ଧୁମ୍ ଖିଆ ହେଇଛି ବସ୍ରେ। ଯେତେ ଥର ରହିଲେ ସେତେ ଥର ସେ ଓହ୍ଲେଇକି ଯାଇକି ପୁଣି ଆହୁରି ଚିପ୍ସ ବାକି ଅଛି।
କଣ ହଉଛି ଦିଆ ଏଇଟା? ଗାଡ଼ି ତୋର କୋଲ୍ଡ ଡ୍ରିଙ୍କ ନେଇଯିବ ବୋଲି ତ ଫିଙ୍ଗର ଦେଇ ଦେଇଛୁ।
ତୁ ତ ଫିଙ୍ଗର ଦେଲେ ମୁଁ ମାଉଥରେ।
ଗାଁକୁ ଯିବା ବେଳେ ରାସ୍ତାର କିଛି ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ନ୍ୟାଚୁରାଲ୍ ଭ୍ୟୁ। ସେଥିପାଇଁ ତ ଆମ ଗାଁ ଫେମସ୍, ମାନେ ଦାରିଙ୍ଗବାଡ଼ିର ନାଁ ଜାଣିଥିବେ ଆପଣମାନେ, ଯେମିତିକି କାଶ୍ମୀର ଓଡ଼ିଶାର। ତା ସହିତ କିଛି ପୂଜା ବି ଚାଲିଛି ଏଇଠି। ଗାଁକୁ ଯିବା ଆଗରୁ ଆମର କିଛି ପଡ଼େ ଏମିତି ଜଙ୍ଗଲ ରାସ୍ତା, ଯେଉଁଟାକି ଘାଟି ରାସ୍ତା ଦେଇକି ଯିବାକୁ ପଡ଼େ। ତ ଏବେ ସେଇ ରାସ୍ତାରେ କ୍ରସ୍ କରୁଛି। ଦେଖନ୍ତୁ, ଏଇଠୁ ଦେଖିକି ନେଚର୍ ଭ୍ୟୁ ତାର କେତେ ବଢ଼ିଆ ଲାଗିବ। ସବୁ ନ୍ୟାଚୁରାଲ୍ ଜିନିଷ ଦେଖିବାକୁ ମିଳିବ ଆପଣଙ୍କୁ ଏଇଠି। ହେଲେ ଆମେମାନେ ପହଞ୍ଚି ବି ଯାଇଛୁ।
ଚାଲ, ବାଇକ୍।
ଏଇ ଆସିକି ରେଡ଼ି ଆମମାନଙ୍କୁ ନେବା ପାଇଁ। ଆଉ ଦିଆ ଆଉ ଡାଡା ସୁପର ଏକ୍ସାଇଟେଡ଼ ନୂଆ ଗାଡ଼ିରେ ଦେଖିବାକୁ, ତା ସହିତ ଯିବା।
ନା କଣ ଆସ।
ରଖିଦେଲା। ଏଇ ମେଟ୍ରୋ ଦେଇଛି।
ସେଇଟା ଜାଣିନି। ଏଇଠି କୋଉଠି ଠିଆ ହେବାକୁ ରେ? ଏଇଠି ଠିଆ ହେବାକୁ?
ଏଇଟା ଠିଆ ହବ।
ଓ, ପୁରା ଖୋଲୁଛି ଏଇଟା ନା?
ମାନେ କିଛି ନାହିଁ ବୋଧେ।
ଦେଖେ ଦେଖେ ଦେଖେ, ଏଇଠି ଯୋଉ
ଚପଲ ଚପଲ ଚପଲ। କାଉ ଜାଗା ଦେଖିପାରିଲ? ଏବେ ଏଠୁ ବୁଝିବ ତ।
ଚିହ୍ନି ପାରୁନୁ।
କିଏ ବିକିବ କିରେ?
ଆମ ଘରର ବି କାମ ମାନେ କେବେଠୁ ଚାଲିଥିଲା, ତ ଏବେ ଫାଇନାଲି ସରିଛି। ତ ଦିଆ ଦେଖିକି ବି ଜାଣିପାରୁନି ଏଇଟା କେଉଁଠିକି ଆସିଲି, ତ କନଫ୍ୟୁଜ୍ରେ ଯେମିତି ଅଡ଼ିଓରେ ଶୁଣିଥିଲେ।
କଲର୍ ଦିଆ ଚାଲିଛି କି ଆହୁରି?
ଦେଖି କହୁଥିଲା ବୋଲେ ଆଉ ଜଣେ ଆଇଲା।
ଆହୁରି ସରିନଥିବ। ଫ୍ରାଇଡ୍ ମୋମୋ ଭଲ ଲାଗିବ କି?
ଫ୍ରାଇଡ୍ ମୋମୋ ଏଇଟା କୁରକୁରି ମୋମୋ ନା, ବଢ଼ିଆ ଲାଗୁଛି।
ହଁ, କୁରକୁରି ମୋମୋ ଗୋଟେ ହଉଛି।
ହଁ, କୁରକୁରି ମୋମୋ ଖାଇନ କି?
ନାଇଁ ନାଇଁ।
ଏଇଟା କୁରକୁରି ମୋମୋ। ଏଇଟା ଫ୍ରାଇଡ୍ ତ ଖାଲି ଛାଣିଦେବେ, ବଟ୍ ଏଇଟା କୁରକୁରି ମୋମୋ ଦେଖ, କ୍ରିସ୍ପି କ୍ରିସ୍ପି ଥିବ।
ଦିଆ ଦେଖେ ମୋମୋ।
ବ୍ରେଡ୍ କ୍ରମ୍ ଲଗେଇକି ଛାଣନ୍ତି ଏଇଟା।
ହଁ।
କୁରକୁରି ମୋମୋ।
ଆଉ ଯେଉଁ ଗାଁରେ ଆହୁରି ପୁଣି ଷ୍ଟ୍ରିଟ୍ ଫୁଡ଼୍ ଏସବୁ ଖାଇବାର ମଜା ହିଁ କିଛି ଗୋଟେ ଅଲଗା।
ଆମ ଅଜାଘର ଗାଁରେ ଷ୍ଟ୍ରବେରୀ ହଉଛି।
ରହିବ ଠିକଣା ନାହିଁ, ମାନେ କୋଲକାତା କମେ ନା?
ନାଇଁ ନାଇଁ, କୋଲକାତା ନାଇଁ, ଶାଶୁଘରକୁ ବା। ହଁ।
କୋଉଠି?
ଷ୍ଟ୍ରବେରୀ ବଢ଼ିଆ ମିଠା ଲାଗୁଛି, ମାନେ ସେ ଷ୍ଟ୍ରବେରୀ ଏ ଷ୍ଟ୍ରବେରୀ ଅଲଗା। କ'ଣ ମିଳୁଛି ତମ ଅଜାଘର ଗାଁରେ ବୋଲି ଦିଆ କହିଲା, ଷ୍ଟ୍ରବେରୀ ମିଳୁଛି ଆମ ଅଜାଘର ଗାଁରେ। ଚକୋଲେଟ୍ ଟିକେ କାଟିକି ଦଉଛି।
ଆସୁ ଆସୁ ତାକୁ ସାନ ଭାଇ କ'ଣ କିଣ୍ଡର ଜୟ ଏସବୁ ଚକୋଲେଟ୍ ଦେଇ ସେ ସମସ୍ତ ସହିତ ସେୟାର କରୁଛି।
କିନ୍ତୁ କହୁଛି ମୁଁ ବେଶୀ ଏକ୍ସାଇଟିଂ ହେଉଛି ଏଇଟା କରିବାକୁ।
ତାପରେ ମାମୁମାନଙ୍କ ସହିତ ମସ୍ତି ଚାଲିଛି, ଏମିତି ସବୁ। ଆଉ ତାଙ୍କର ଖାଇବା ପିଇବା ବି ସରିଯାଇଛି। ଆଉ ଦିଆ ଆଜି ତାର କୁକା ପାଖରେ, ମାନେ ମୋ ବଡ଼ ଭାଇ ପାଖରେ ଶୋଇବ ବୋଲି କହୁଛି। ତ ଆସିଛି ଏବେ ଡ୍ରେସ୍ ଚେଞ୍ଜ କରିଛି, ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ିକି ଶୋଇବ। ଦେଖାଯାଉ, ପୁଣି ମୋତେ ଲାଗୁଛି ବାପସ ଆସିବ, ଜଣା ନାହିଁ। ସକାଳୁ ଉଠିଲେ ପୁଣି ପୁରୀ ଯିବାର ଅଛି ତ।
ଓକେ, ରାଉଣ୍ଡ ଆଣ୍ଡ ରାଉଣ୍ଡ ନ ବୁଲିଲେ କ'ଣ? ଆରେ ବା, ବଢ଼ିଆ ତ କଲରଫୁଲ୍ ହେଇଛି ରେ।
ଆଉ କେତିକି ଧର।
ଭାଗ।
ଶୋଇବୁ ଚାରିଜଣ।
କୋଉଠି ଶୋଇବୁ ଆଜି?
ତଳେ।
ଗଲେ କାହା ପାଖରେ? ଆଇ ନା କୁକା ନା ବିକି ମାମୁ? କୁକା। ଯା, ବାଏ, ଗୁଡ୍ ନାଇଟ୍।
Bye, good night.
ଆଇବୁ ନା ଆମ ପାଖକୁ? ହଁ, ସିଓର। Okay, bye bye.